ହାଇ ସାଙ୍ଗମାନେ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ବିରୁନନ ଜେଜେମାସ୍ ଲାଇଫ୍। ତ ଆପଣମାନେ ଆମ ଭିଡ଼ିଓରେ ସବୁକିଛି ମାଆଙ୍କର ଦେଖୁଥିବେ, ମାଆଙ୍କର ଗୀତ, ମାଆଙ୍କର ଫଟୋ, ମାଆଙ୍କ ପାଇଁ ଯେଉଁ ହାର ଗୁନ୍ଥା ହେଉଛି, ଆପଣମାନେ ସବୁ ଦେଖିପାରୁଥିବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁ ଭିଡ଼ିଓରେ ତ କମେଣ୍ଟ ଆସିପାରୁନି, ଆଉ ପୁଅର ଛୋଟ ପିଲା, ସେଥିପାଇଁ ଆସିପାରୁନି। ତ ଯେଉଁ ଭିଡ଼ିଓରେ କମେଣ୍ଟ ଆସୁଛି, ଆପଣ ଜଣାଇ ପାରିବେ। ତ ଦେଖନ୍ତୁ, ଏଇ ମନ୍ଦିରକୁ ଆମେ ମାଆଙ୍କ ମନ୍ଦିରକୁ ଯାଇଥିଲୁ, ବୋଉ ନେଇକି ଗୀତ ପଢ଼ୁଥିଲେ। ତ ବୋଉ, ଆମେ ତରତରରେ ଯାଇଥିଲୁ, ବୋଉ ଚଷମା ନେବାକୁ ଭୁଲି ଯାଇଥିଲେ। ଘରେ ଏମିତି ଚଷମା ନ ଲଗାଇଲେ ବୋଉଙ୍କୁ କିଛି ଦେଖାଯାଏନି। ତେଣୁ ସେଠିକି ତ ଯାଇଛୁ, ଆଉ ତ ଘରକୁ ଆସିକି ଚଷମା ନେଇକି ଯାଇହେବନି, ଡେରି ହେଇଯିବ, ପୁଅ ସ୍କୁଲରୁ ଆସିବ। ତ ମାଆଙ୍କ ଦୟାରୁ ବୋଉ ଖାଲି ଆଖିରେ ସବୁ ପୁରା ଠିକ୍ ଭାବରେ ପଢ଼ିପାରିଲେ, ମାନେ କିଛି ବି ଅସୁବିଧା ହେଲାନି। ତ ମାଆଙ୍କର ଦୟା ଏମିତି ରହିଛି। ଆପଣମାନେ ତ ମାଆଙ୍କର ସବୁ ଅନୁଭୂତି ଶୁଣିଥିବେ, ଯଦି ଶୁଣିନାହାନ୍ତି ତ ଭିଡ଼ିଓକୁ ଯାଇକି ଶୁଣିପାରିବେ ମାଆଙ୍କର ଅନୁଭୂତି ଆମ ଘର ପ୍ରତି କେମିତି ଅଛି। ତ ଆମ ଘରେ ତ ମାଆ ସବୁବେଳେ ଯିବା ଆସିବା କରୁଛି। ତ ମାଆଙ୍କ ଦୟାରୁ ଦେଖନ୍ତୁ, ଫୁଲହାର ଏବେ ବହୁତ ଫୁଲ ଫୁଟୁଛି, ତେଣୁ କେତେ ସୁନ୍ଦର ଦେଖାଯାଉଛି, ଫୁଲରେ ପୁରା ସଜେଇ ହେଇଯାଉଛି। ତଥାପି ଆଉ ଗୋଟେ ହାର ଅଛି, ଏଇଟା ଜଣାପଡ଼ୁନି, ନାଲିଟେ ଭିତରେ ଅଛି। ତ ଦେଖନ୍ତୁ, ଏବେ କମ୍ ଫୁଲ ଫୁଟୁଛି, ଆଉ ତଥାପି ମାଆ ପାଇଁ 2ଟା ହାର ନିଶ୍ଚିନ୍ତ ହେଉଛି। ତ ମାଆଙ୍କର ଦର୍ଶନ ଆପଣଙ୍କୁ ଟିକେ ଦେଲୁ। ଆପଣମାନେ ମାଆଙ୍କ ଦର୍ଶନ ପାଆନ୍ତୁ, ଆପଣମାନଙ୍କୁ ମାଆ ଭଲରେ ରଖୁ, ସୁଖରେ ରଖୁ, ଜଗତର କଲ୍ୟାଣ କରୁ, ଏତିକି କାମନା। ଦେଖନ୍ତୁ, ଏପଟେ ବୋଉ ଭାବନ୍ତି ସବୁବେଳେ ମାଆଙ୍କର କେମିତି ଟିକେ ପୂଜା କରିବି, ମାଆଙ୍କ ସେବା କରିବି। ତ ମାଆଙ୍କ ସେବା ତ ଯିଏ ନାହିଁ ସିଏ ଚାହିଁଲେ କରିପାରିବନି ନା। ତେଣୁ ବୋଉଙ୍କ ଭାବନା ମାଆ ବୁଝିପାରିଲେ। ବୁଝିପାରିଲେ କ'ଣ, ଯିଏ ପୂଜା କରୁଛନ୍ତି ତାଙ୍କର କିଛି ଅସୁବିଧା ହେଲା, ତ ସିଏ ଆଉ 10-12 ଦିନ ଯାଏଁ ପୂଜା କରିପାରିବେନି। ତେଣୁ ଗାଁରେ କେହି ବି ମଙ୍ଗିଲେନି ମାଆଙ୍କର ପୂଜା କରିବାକୁ। ତ ସିଏ ଆସିକି ଆମ ଘରେ ନନାଙ୍କୁ କହିଲେ। ନନା ଫାଷ୍ଟ ଦିନ ଯାଇକି ପୂଜା କଲେ। ତାପରେ ନନା କଳାପଥରରେ ରହୁଥିଲେ ନା, ତ ନନା କଳାପଥର ପଳେଇଲେ। ତାପରେ ବୋଉ ସବୁଦିନ ଯାଇକି ମାଆଙ୍କର ପୂଜା କଲେ। ବୋଉ ଯେଉଁଟା ଭାବୁଥିଲେ, ମାଆ ସେଇଟା ତାଙ୍କ ପାଖରେ କଲା। ତ ବୋଉଙ୍କ ମନ ବହୁତ ଖୁସି, ମାଆର ସେବା ସବୁଦିନ କରନ୍ତି। ତ ସେଇତକ ଦିନ ବୋଉଙ୍କର କିଛି ବି ଦେହ ହେଲାନି। ବେଳେବେଳେ ବୋଉଙ୍କର ମୁଣ୍ଡ ଫୁଣ୍ଡ କ'ଣ ହୁଏ, ତ ସେତେବେଳେ କିଛି ବି ହେଲାନି। ମାଆଙ୍କ ଦୟା ରହିଲା, ମାଆଙ୍କର ସେବା କଲେ ଭଲରେ। ଦେଖନ୍ତୁ, ଘର କେତେ ପରିଷ୍କାର ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ମା', କେତେ ସାରା ଫୁଲ ଫୁଟିଛି। ବୋଉ ସବୁ ନେଇକି ମାଳ କରିକି ମାଆଙ୍କୁ ଦିଅନ୍ତି। ତ ମାଆର ଏତିକି କରୁଣା ଆମ ପ୍ରତି ରହିଛି। ଆଉ କ'ଣ କହିବି, ମା ବିଷୟରେ ତ ଯେତେ କହିଲେ ସେତେ କମ୍ ହେବ। ତ ବୋଉ ପୂଜା କଲେ ମାଆଙ୍କୁ, 10-12 ଦିନ ଭଲରେ ପୁରା ପୂଜା କଲେ। ତ ଏପଟେ ଦେଖନ୍ତୁ, ନନା ଆସିକି ଯାଇଛନ୍ତି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରରେ ହନୁମାନଙ୍କର ପୂଜା କରୁଛନ୍ତି। ନନା କଳାପଥରରେ ରହୁଥିଲେ। ତ ଆମର ପୂଜାରୀ ଘର ଯେହେତୁ, ପୂର୍ବ କାଳରୁ ଆମ ପୂର୍ବପୁରୁଷମାନେ ପୂଜା କରି ଆସନ୍ତି, ତ ଆମ ଘରେ ବି ପୂଜା କରନ୍ତି। ନନା ତ ଏଠି ରହନ୍ତିନି, କଳାପଥରରେ ଚାକିରି ଥିଲା, ସ୍କୁଲ ଟିଚର୍ ରହୁଥିଲେ। ତ ଏବେ ଗାଁରେ ଆସିକି ରିଟାୟାର୍ଡ଼ ହେଇଗଲେଣି, ରହିଲେଣି। ତ ଗାଁରେ ସବୁ କହିଲେ ପୂଜା କରିବାକୁ, ନନା ଆଉ ମନା କରିପାରିଲେନି, କହିଲେ ହଉ କରିବା, ଠାକୁରଙ୍କ ସେବା ଯଦି ମିଳୁଛି କରିବା। ଆଉ ତ ନନା ଯାଇକି ସବୁଦିନ ପୂଜା କରନ୍ତି। ତ ଆଜି କ'ଣ ହେଇଛି, ପୁଅ କହିଲା ମୁଁ ଯିବି ମାମା ମନ୍ଦିର। ମୁଁ କହିଲି ହଉ, ଟିକେ ଭିଡ଼ିଓ ନେଇଯା, କରି ଆଣିବୁ ଫୋନ୍, ଆଉ ଠାକୁରଙ୍କୁ ଟିକେ ଠାକୁରଙ୍କ ଦର୍ଶନ ସମସ୍ତେ କରିବେ, ଆମ ଗାଁ ଠାକୁର କେମିତି କ'ଣ ଦେଖିବେ ସମସ୍ତେ, ଠାକୁରଙ୍କୁ ମୁଣ୍ଡିଆ ମାରିବେ, ସମସ୍ତଙ୍କର କଲ୍ୟାଣ କରିବେ। ଆଉ ତ ଏଇ ହନୁମାନ ମନ୍ଦିର ହେଲା ବେଳେ ନନା ବୋଉ ଆସିକି ବାପା ମା' ହେଇକି ହନୁମାନଙ୍କୁ ପ୍ରତିଷ୍ଠା କରିଥିଲେ। ତ ଏବେ ନନାଙ୍କ ହାତରେ ସେ ସେବା ପାଉଛନ୍ତି, ନନାଙ୍କୁ ବହୁତ ଖୁସି ଲାଗୁଛି। ତାପରେ ହନୁମାନ ଠାକୁରଙ୍କୁ ନନା ପୂଜା କରନ୍ତି। ଆଉ ଆମ ଗାଁରେ ଅଛି ରାଧା ମାଧବ ମନ୍ଦିର, ତ ସେ ଆମ ଘର ଆଗରେ ଅଛି। ତ ସେଇ ମନ୍ଦିରରେ ବି ନନା ପୂଜା କରନ୍ତି। ରାଧା ମାଧବ ମନ୍ଦିର ଆମ ଗାଁରେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକୁ, କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଯଜ୍ଞ ହୁଏ, ଗୀତା ଯଜ୍ଞ, ଗୀତା ପାଠ ଯଜ୍ଞ ହୁଏ। ତ ଗୀତା ଦିନ ସାରା ବହୁତ ଗହଳି ଗାଁରେ ହୁଏ, ଭୋଜି ଭାତ ହୁଏ, ଯଜ୍ଞ ହୁଏ, ଗୀତା ବହି ପଢ଼ା ହୁଏ, ଦିନ ଯାକ ଭାରି ଖୁସି ଲାଗେ। ତ ଏଠି ଦେଖନ୍ତୁ, ଆମର ରାଧା ମାଧବ ମନ୍ଦିର କେତେ ସୁନ୍ଦର ମନ୍ଦିର। ଆଉ ତ ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ତଙ୍କର ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତୁ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଏମିତି ନନା ସବୁଦିନ ସକାଳୁ ଯାଆନ୍ତି, ଠାକୁର ପୂଜା କରିକି ଆସନ୍ତି। ଆଉ କ'ଣ କହିବି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଏଇଠି ଦେଖନ୍ତୁ, ପୁଅ ଆଜି ଯାଇଥିଲା ଭିଡ଼ିଓ କରିବାକୁ। ପୁଅ କେମିତି ଭିଡ଼ିଓ କରିକି ଆଣିଛି, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ତ ଆଉ ପୁଅ ଭିଡ଼ିଓ କରିକି ଆଣିକି ଆସିଲା। ଏତିକି ଭିଡ଼ିଓ କରିଛି, ଯେତିକି ଛୋଟ ପିଲା ସେ ଯେତିକି ତା ଅନୁସାରେ କରିଛି, ଭଲ କରିଛି। ତ ଏଇଠି ରହୁଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା ମାଧବ।